ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। କିଷାନ ଟଙ୍କା ପାଉଥିବା ଚାଷୀ ଏବେଠାରୁ ଯାହାକି ସାବଧାନ, ଆସିଗଲା ନୂଆ ମେସେଜ। ଅର୍ଥାତ୍ ଆପଣଙ୍କର ନୂଆ SMS ଆସିଯାଇଛି। ଅର୍ଥାତ୍ ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ପାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି ଏବଂ ନୂଆ ଆବେଦନ ମଧ୍ୟ ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ଗୋଟେ ଆପଣଙ୍କର ନୂଆ ଅପଡ଼େଟ୍ ଆସିଯାଇଛି। କହିବାକୁ ଗଲେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୋଟିଏ ଆପଣଙ୍କର SMS ପଠାଯାଉଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଚାଷୀଙ୍କୁ ଆପଣଙ୍କର ଏଇ SMSଟି ପଠାଯାଉଥିବାର ଯାହାକି ତଥ୍ୟ ରହିଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ SMSଟି ପଠାଯାଉଛି, ସେଇ SMSରେ ଆପଣମାନଙ୍କ ପାଇଁ କ'ଣ ତଥ୍ୟ ରହିଛି ଏବଂ କାହିଁକି ଆପଣମାନଙ୍କୁ ଏଇ SMSଟି ପଠାଯାଉଛି ଏବଂ କେଉଁ ଚାଷୀଙ୍କୁ ଏଇ SMSଟି ପଠାଯାଉଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ରିମୋଟ୍ ଦବାଇକି DBT ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିଦେବେ। ଅର୍ଥାତ୍ 2000 ଟଙ୍କା ଲେଖାଏଁ ସବୁ ଚାଷୀ ଭାଇମାନେ ପାଇପାରିବେ। ଦେଖନ୍ତୁ, ଏଇ ଆପଣଙ୍କର 22ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ଆପଣଙ୍କର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଅର୍ଥାତ୍ ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି କିମ୍ବା ପୂର୍ବରୁ ମଧ୍ୟ ଟଙ୍କା ପାଇ ଆସିଛନ୍ତି କିମ୍ବା ଯେଉଁମାନେ ନୂଆ ମଧ୍ୟ ଆବେଦନ କରୁଛନ୍ତି, ସମସ୍ତଙ୍କୁ ଯାହାକି ଏଇ SMSଟି ଆସିଛି। କାହିଁକିନା ସରକାରଙ୍କ ତରଫରୁ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ଡକୁମେଣ୍ଟକୁ ଭେରିଫାଏ କରାଯାଉଛି। ତା ସହିତ ଯେଉଁମାନେ ପୂର୍ବରୁ ଆପଣଙ୍କର ଟଙ୍କା ପାଉନଥିଲେ ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କର ଡକୁମେଣ୍ଟଟିକୁ ମଧ୍ୟ ସରକାରଙ୍କ ତରଫରୁ ଯାହାକି ଏବେ ଭେରିଫାଏ କରାଯାଉଛି। କାହିଁକିନା ଆଗକୁ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା ଆସିବ। ନେକ୍ସଟ କିସ୍ତିର ଟଙ୍କା ଆସିବା ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ଯାହାକି ସରକାରଙ୍କ ତରଫରୁ ଭେରିଫାଏ କରାଯାଉଛି। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର eKYC ହେଇଛି କି ନାହିଁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛି କି ନାହିଁ, ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ, ସବୁକିଛି ଯାହାକି ସରକାରଙ୍କ ତରଫରୁ ଭେରିଫାଏ କରାଯାଉଛି। ଅର୍ଥାତ୍ ଯେଉଁମାନଙ୍କର ସବୁକିଛି ଠିକ୍ ରହିଛି, ସେଇମାନଙ୍କର ଲିଷ୍ଟ କରାଯିବ ଏବଂ ସେମାନେ ଯାହାକି ଆଗକୁ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଟଙ୍କାଟି ପାଇପାରିବେ। ଯେହେତୁ ସରକାରଙ୍କ ତରଫରୁ ଏବେ ଭେରିଫାଏ କରାଯାଉଛି, ସେଥିପାଇଁ ଏଇ SMSଟି ଚାଷୀଙ୍କୁ ଯାହାକି କରାଯାଉଛି। ତେବେ ଏଇ ଯେଉଁ ଆପଣଙ୍କର SMSଟି ଚାଷୀଙ୍କୁ କରାଯାଉଛି, ଏଇ SMSରେ କ'ଣ ସବୁ ତଥ୍ୟ ରହିଛି, ଆପଣଙ୍କୁ ମୁଁ ପ୍ରଥମେ ସେଇ SMSଟିକୁ ଦେଖାଇ ଦେଉଛି। ଏଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଉପରେ ଆପଣଙ୍କର JM Odisha ଆପଣଙ୍କର ODI GOV ଲେଖାହେଇଛି। ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ SMSଟି ଚାଷୀଙ୍କୁ ଯାହାକି କରାଯାଇଛି। ଦେଖନ୍ତୁ, ଏଇ SMSଟି କେତେବେଳେ ଆସିଛି ଆପଣଙ୍କର। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ମଧ୍ୟ ଦେଉଛି। ଦେଖନ୍ତୁ, ଟାଇମ୍ ମଧ୍ୟ ରହିଛି ଏଇଠି ଆପଣଙ୍କର। ଦେଖନ୍ତୁ, ଟାଇମ୍ ମଧ୍ୟ ରହିଛି, 8ଟାରେ ଯାହାକି ଏଇ SMSଟି ଆସିଥିଲା। ତେବେ ଏଇ ଯେଉଁ ଆପଣଙ୍କର SMSଟି ରହିଛି, ଏଇ SMSରେ କ'ଣ ସବୁ ତଥ୍ୟ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି। ଆପଣମାନେ ଏଇ ତଥ୍ୟଟିକୁ ଦେଖିଲା ପରେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, "ନମସ୍କାର, ପିଏମ କିଷାନ ସହାୟତା ପାଇବା ପାଇଁ ଆପଣ ଏଗ୍ରିଷ୍ଟାକ୍ କୃଷକ ରେଜିଷ୍ଟ୍ରିରେ ନିଜକୁ ପଞ୍ଜୀକରଣ କରନ୍ତୁ।" ତାର ତଲେ ଆଉ କ'ଣ ରହିଛି? "ଏଥିପାଇଁ ନିକଟସ୍ଥ କୃଷି କାର୍ଯ୍ୟାଳୟ ସାଙ୍ଗେ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର।" ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯେଉଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଯେଉଁ ରହିଛି, ସେ ବିଭାଗ ତରଫରୁ ଏଇ SMSଟି ସମସ୍ତ ଚାଷୀଙ୍କୁ କରାଯାଉଛି। କାହିଁକି ନା ଆଗକୁ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କା ଆସିବ, ସେଇ 22ତମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ପିଏମ କିଷାନ ସହାୟତାର ଯେଉଁ ଟଙ୍କାଟି ଦିଆଯାଉଛି, ସେଇ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି, ଏଗ୍ରିଷ୍ଟାକ୍ କୃଷକରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି କିମ୍ବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ରେ ଆପଣଙ୍କର ଜମିର ତଥ୍ୟ ଦେଇକି ଆପଣମାନଙ୍କୁ ଯାଇକି ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ନେଇ ଆପଣଙ୍କର ଯେଉଁ କୃଷି ବିଭାଗର ଯେଉଁ ଆପଣଙ୍କର ଏକ୍ସର ପେଜ୍ ରହିଛି, ସେଇଥିରେ ମଧ୍ୟ ଆପଣଙ୍କର ଗୋଟିଏ ଭିଡ଼ିଓ ମଧ୍ୟ ସରକାରଙ୍କ ତରଫରୁ ପୋଷ୍ଟ କରାଯାଇଛି ଯେ ଆପଣମାନେ ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେଥିରେ ପଞ୍ଜୀକରଣ କଲେ ଆପଣମାନେ କେଉଁ କେଉଁ ଯୋଜନା ଗୁଡ଼ିକର ଲାଭ ପାଇବେ, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ଟି ଦିଆଯାଇଛି। ଯେଉଁମାନେ ଆପଣଙ୍କର ଏକ୍ସର ପେଜ୍ ରଖିଛନ୍ତି କିମ୍ବା ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିକି ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଜଣାଇଦେଲି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର ସହାୟତା ରାଶି ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠୁ ଜାଣିଗଲେ ଯେ ଏଗ୍ରିଷ୍ଟାକ୍ର ଯେଉଁ କୃଷକ ରେଜିଷ୍ଟ୍ରେସନ୍ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ପଞ୍ଜୀକରଣ ପ୍ରୋସେସ୍ ରହିଛି, ସେଇ ସବୁକୁ ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇକି କରିପାରିବେ କିମ୍ବା ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟର ରହିଛି କିମ୍ବା ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ରହିଛି, ସେଇ ଜାଗାରେ ଆପଣମାନେ ପଞ୍ଜୀକରଣ କରିକି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।